ଖଡ଼ିଆଳ ମଡେଲ ଡିଗ୍ରୀ କଲେଜରେ ଛୁରାମାଡ଼ ହୋଇଛି। କିଛି ଅଣଛାତ୍ର କଲେଜ ଭିତରେ ପଶି ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ଛୁରାମାଡ଼ କରିଛନ୍ତି। ଏନେଇ ଛାତ୍ର କଲେଜ କର୍ତ୍ତୃପକ୍ଷ ଓ ଖଡ଼ିଆଳ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ କରୁଛି। ଶନିବାର କଲେଜରେ ଯୁକ୍ତ 3 ଦ୍ୱିତୀୟ ବର୍ଷ ଫର୍ମ ଫିଲ୍ଅପ୍ ଚାଲିଥିଲା। ସେହି ସମୟରେ ପ୍ରାୟ 5 ଜଣ ଅଣଛାତ୍ର କଲେଜ ପରିସରକୁ ଆସିଥିଲେ। ଅଣଛାତ୍ରଙ୍କ ସହ ଯୁକ୍ତ 3 ତୃତୀୟ ବର୍ଷ ନରେଶ ଧକ୍କା ହୋଇଯାଇଥିଲେ। ନରେଶ ଏଥିପାଇଁ କ୍ଷମା ମାଗିଥିବା ବେଳେ ଅଣଛାତ୍ର ନରେଶକୁ ଘେରିଯାଇ ମାଡ଼ ମାରିଥିଲେ। ଏପରିକି ଛୁରାରେ ଆକ୍ରମଣ କରିଥିଲେ। ଆହତ ନରେଶକୁ ଅନ୍ୟ ଛାତ୍ର ଓ କଲେଜ କର୍ତ୍ତୃପକ୍ଷ ଖଡ଼ିଆଳ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରିଛନ୍ତି। ଅଭିଯୋଗ ଅନୁଯାୟୀ ଘଟଣାର ତଦନ୍ତ କରାଯାଉଥିବା କଲେଜ ଅଧ୍ୟକ୍ଷ ମଧୁସୂଦନ ସାହୁ କହିଛନ୍ତି। ପୋଲିସ ସିସିଟିଭି ଅନୁଧ୍ୟାନ କରି ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।